ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ବନେଇ ନେବା ଖଟା ମିଠା ବାଲା ଆମ୍ବୁଲ ରାଇ, ଯେଉଁଟାକି ଭାତ ଡାଲମା ସହିତ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏଇ ସୁଆଦିଆ ଖଟା ମିଠା ବାଲା ଆମ୍ବୁଲ ରାଇ।
ରାଇ ବନେଇବା ପାଇଁକି ମୁଁ ଏଠି ଟାକୁଆ ବାଲା ଆମ୍ବୁଲର ୟୁଜ୍ କରିଛି, ଯେଉଁଟାକି ପ୍ଲେନ୍ ଅଛି, ଖାଲି ଲୁଣ ଦିଆ ହେଇ ଯେଉଁଟା ବନେଇଥିବ ଆମ୍ବୁଲଟା, ସେଇ ଆମ୍ବୁଲ ନେଇଛି। ଆଉ ଏଇଟା 10ଟା ପିସ୍ ପାଖାପାଖି ମୁଁ ଏଠି ଆମ୍ବୁଲ ନେଇଛି। ଆମ୍ବୁଲଟାକୁ ଫାଷ୍ଟ ଆମେ କିଛି ପାଣି ଦେଇ ଭିଜେଇ ନେବା, ଯେମିତି ଆମ୍ବୁଲଟା ବତୁରି ଯିବ। ତ ସେଥିପାଇଁ ଆମେ ଆଗରୁ କିଛି ସମୟ ଆଗରୁ, ମିନିମମ୍ ଅଧଘଣ୍ଟା ଆଗରୁ ମୁଁ ଆକୁ କିଛି ସମୟ ପାଇଁ ଭିଜେଇ ନେଉଛି ଆମ୍ବୁଲଟାକୁ। ତ ଆମ୍ବୁଲ ଭିଜିବା ଟାଇମ୍ରେ ଆମେ ମସଲାଟା ପ୍ରିପାରେସନ୍ କରିନେବା। ଏଠି ମସଲା ପାଇଁକି ମୁଁ ନେଇଛି ପ୍ରାୟତଃ 2.5 ସ୍ପୁନ୍ ପାଖାପାଖି ସୋରିଷ ଆଉ 1 ସ୍ପୁନ୍ ପାଖାପାଖି ଜିରା ନେଇଛି। କିଛି ଏଠି ମୁଁ ନେଇଛି ଗୋଟେ ଅଧା ନଡ଼ିଆର ଅଧା ପର୍ସନ୍ ପାଖାପାଖି ନେଇଛି ନଡ଼ିଆ, ଯେଉଁଟାକି ମୁଁ ମସଲା ସହିତ ସୋରିଷ ସହିତ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗୋଟେ ଶୁଖିଲା ଲଙ୍କାର ଗୋଟେ ଫାଳ ୟୁଜ୍ କରିଛି। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଆମ୍ବୁଲ ରାଇ ବନେଇବା ପାଇଁକି ମୁଁ ଏଠି କିଛି ରିଫାଇଣ୍ଡ ତେଲ ଦେଇ ନେଉଛି। ତେଲଟା ଗରମ ହେଇ ଆସିଲାଣି। ଆମେ ଯେଉଁ ସୋରିଷ ମସଲା ପେଷ୍ଟ କରି ରଖିଥିଲେ, ଏଇଟା ଏବେ ଦେଇ ନେବା। ସୋରିଷ ମସଲାଟାକୁ ଆମେ 2ରୁ 3 ମିନିଟ୍ ପାଇଁକି ଭଲସେ ଟିକେ କଷି ନେବା। ଆକୁ ମୁଁ ବେଶୀ ଟାଇମ୍ କଷିବିନି, ଅଳ୍ପ ଟାଇମ୍ ଆକୁ ସୋରିଷ ମସଲାଟାକୁ ଟିକେ କଷି ନେବି। ମସଲାଟା ଏବେ କଷି ହେଇସାରିଲା ପରେ ଆମେ ଆମ୍ବୁଲ ଯେଉଁ ଭିଜେଇକି ରଖିଥିଲେ ଦେଇ ନେବା। ଅନୁସାରେ ମୁଁ ଲୁଣ ଦେଇ ନେଉଛି। ଅଳ୍ପ କଲର୍ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ଦେଇ ନେଉଛି। ଆଉ ଅଧ ଗ୍ଲାସ୍ ପାଖାପାଖି ମୁଁ ପାଣି ଦେଇ ନେଉଛି। ଯେହେତୁ ଆମ୍ବୁଲ ରାଇଟା ବହଳିଆ ହେବ, ତ ସେଇ ଅନୁସାରେ ମୁଁ ପାଣି ଦେଇକିରି କିଛି ସମୟ ଆକୁ ଭଲସେ ମସଲା ସହିତ ଫୁଟେଇ ନେବି, ଯେମିତି ମସଲା ବି ସିଝିଯିବ, ଆମ୍ବୁଲଟା ମଧ୍ୟ ବି ନରମ ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ଟିକେ ଭଲସେ ଫୁଟେଇ ନେବା। ଆମ୍ବୁଲ ରାଇଟା ସିଝିବା ଟାଇମ୍ରେ ଆମେ କିଛି କୋରା ନଡ଼ିଆ ବି ପକାଇବାର ଥିଲା ରାଇରେ, ତ ସେ ଏଇ ଟାଇମ୍ରେ ଆମେ ନଡ଼ିଆଟାକୁ କୋରି ନେବା। ଏବେ ସୋରିଷ ମସଲା ସିଝି ଆସିଲାଣି, ଆମେ କିଛି ଗୁଡ଼ ଦେଇ ନେବା। ଆଉ କିଛି ନଡ଼ିଆ ଯେଉଁଟା କୋରିକି ରଖିଥିଲେ, ଆଉ କିଛି ନଡ଼ିଆ ମଧ୍ୟ ଦେଇନେବା। ଆଉ କିଛି ସମୟ ରାଇଟାକୁ ମଧ୍ୟ ଫୁଟେଇ ନେବା, ଯେମିତି ଟିକେ ବହଳିଆ ହେଇ ଆସିବ ମସଲାଟା, ସେ ପର୍ଯ୍ୟନ୍ତ ଆମେ ଟିକେ ଫୁଟେଇ ନେବା। ଏବେ ଆମର ଆମ୍ବୁଲ ରାଇଟା ପୁରା ରେଡ଼ି ହେଇଯାଇଛି, ମସଲା ମଧ୍ୟ ଭଲସେ ସିଝି ଯାଇଛି। ଏବେ ଲାଷ୍ଟକୁ ଆମେ ଗୋଟେ ଛୁଙ୍କ ଦେଇନେବା। ଛୁଙ୍କ ପାଇଁ ମୁଁ ଏଠି ଅଳ୍ପ କିଛି ରିଫାଇନ୍ ତେଲ ଦେଇନେବି, ଗୋଟେ ଶୁଖା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ଦେଇନେବା, ଆଉ କିଛି ଭୃସଙ୍ଗ ପତ୍ର ଆଉ ଆମ୍ବ କଷିଆ ଅଦା, ଯେଉଁଟାକି ଖଟାର ଟେଷ୍ଟ ବହୁତ ବଢ଼ାଏ ଆମ୍ବ କଷିଆ ଅଦା, ସେଇଟା ବି ମଧ୍ୟ ଦେଇ ନେଉଛି। ଖଟା ରେଡ଼ି ହେଇଯାଇଛି। ଆମେ ଏଇଟା ଖଟା ଦେହରେ ଫୁଟଣଟା ଏବେ ଖଟା ଦେହରେ ଦେଇନେବା। ଏବେ ଫୁଟଣ ଦେଇ ସାରିଲା ପରେ ଖଟାଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମର ଆମ୍ବୁଲ ଖଟା ମିଠା ପୁରା ରେଡ଼ି ହେଇଯାଇଛି।